ମା ବସ୍ତ୍ରାଣୀ ଦେବୀଙ୍କ ପୀଠରେ ଶତାଧିକ ପଶୁବଳି, ରକ୍ତ ରଞ୍ଜିତ ହେଲା ଶକ୍ତିପୀଠ। ପୁଣି ରକ୍ତରେ ଭିଜିଲା ମା ବୁଢ଼ୀ ବସ୍ତ୍ରାଣୀଙ୍କ ପୀଠ। ପୀଠରେ ପଡ଼ିଲା ଶତାଧିକ ପଶୁବଳି। ପାର୍ବଣ ଋତୁରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଧୁମଧାମରେ ପୂଜା ଚାଲିଥିବା ବେଳେ ଅନେକ ସ୍ଥାନରେ ଦୀର୍ଘ ଦିନରୁ ଚାଲି ଆସୁଥିବା ପ୍ରଥା ଓ ପରମ୍ପରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଅନେକ ପୀଠ। ଫଳରେ ଅନେକ ଶକ୍ତିପୀଠ ପଶୁବଳି ଦ୍ୱାରା ରକ୍ତରଞ୍ଜିତ ହୋଇ ପଡ଼ିଥିବା ବେଳେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତସ୍ଥିତ କଣ୍ଡୁରେଇ ଗ୍ରାମର ମା ବୁଢ଼ୀ ବସ୍ତ୍ରାଣୀଙ୍କ ପୀଠରେ ମଧ୍ୟ ଶତାଧିକ ପଶୁବଳି ଦ୍ୱାରା ରକ୍ତରଞ୍ଜିତ ହୋଇପଡ଼ିଛି। ତେବେ ଏହି ପୀଠଟି ମା ବୁଢ଼ୀ ବସ୍ତ୍ରାଣୀ ପୀଠମାନଙ୍କ ମଧ୍ୟରେ ଶ୍ରେଷ୍ଠ ପୀଠ ହୋଇଥିବାରୁ ଶତାଧିକ ପୋଢ଼ ଓ ବୋଦାବଳି ଦିଆଯାଉଥିବା ଦେବୀ ପୀଠଟି ରକ୍ତରଞ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ଶତାଧିକ ବର୍ଷ ଧରି ମା ବୁଢ଼ୀ ବସ୍ତ୍ରାଣୀ ଦେବୀଙ୍କ ପୂଜା କରି ଆସୁଥିବା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଏହି ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ତତ୍କାଳୀନ ଜମିଦାର ଦୁର୍ଗା ମାଧବ ସିଂ ଦେଓ ମନ୍ଦିର ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ କରିବା ପାଇଁ 12 ଏକର ଜମି ବସ୍ତ୍ରାଣୀ ଦେବୀଙ୍କୁ ଦେବା ପାଇଁ ମନାସିଥିଲେ। ମା ବୁଢ଼ୀ ବସ୍ତ୍ରାଣୀ ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପାଇଁ ଆଖପାଖ 44 ଖଣ୍ଡ ଗ୍ରାମର ଲୋକମାନେ ସାମିଲ ହୋଇଥାନ୍ତି ଏବଂ ଆଦିବାସୀମାନଙ୍କର ପ୍ରମୁଖ ଭୂମିକା ରହିଥାଏ ବୋଲି ମନ୍ଦିରର ମୁଖ୍ୟ ପୂଜକ ପ୍ରକାଶ କରିଛନ୍ତି। ଏଠାରେ ପୂଜା ପାଉଥିବା ବସ୍ତ୍ରାଣୀ ଦେବୀଙ୍କୁ ଅଷ୍ଟମୀ ତିଥିରୁ କାର୍ନିଖୁଟି, କୁସୁର୍ଲା, ଅଙ୍ଗଦପଡ଼ାଠାରୁ ଦେବୀଙ୍କ ଖଣ୍ଡା ଓ ଛତର ଉପବାସ ପୂଜାର୍ଚ୍ଚନା ପାଇଁ ବାଜା ସହ ମନ୍ଦିରକୁ ଆସିଥାନ୍ତି ଓ ନବମୀ ତିଥିରେ ଛତରକୁ ପୂଜା କରାଯାଇ ଏହି ଦିନ ବସ୍ତ୍ରାଣୀ, ଦ୍ୱାରଶୁନି, ବାବୁରା ଓ ବନମାଉଲି ନାମକ ଚାରି ଦେବୀ ଚାରିଜଣ ଦିଆରୀଙ୍କ ଶରୀରରେ କାଳିଶୀ ବେଶରେ ଲାଗିଥାନ୍ତି। ଏଥିରେ ନିସନ୍ତାନମାନେ ପୁତ୍ର ପ୍ରାପ୍ତି ପାଇଁ ଦେବୀଙ୍କଠାରେ ଗୁହାରି କରିଥାନ୍ତି। ଦେବୀ ସେହି ଭକ୍ତମାନଙ୍କ ଗୁହାରି ଶୁଣିବା ସହ କଣ୍ଟାର ଦୋଳିରେ ଖେଳିଥାନ୍ତି। ତାପରେ ଦେବୀଙ୍କ ଛତର ଦ୍ୱାରଶୁନି ପୂଜାରୀଙ୍କ ଘରକୁ ଯାଇଥାଏ। ସେଠାରେ ଛତରକୁ ପୂଜା କରିବା ପରେ ଦେବୀଙ୍କ ଛତର ବିଭିନ୍ନ ଗ୍ରାମକୁ ଭ୍ରମଣ କରିବା ପାଇଁ ବାହାରିଥାନ୍ତି। ଏହି ଅବସରରେ ଚଳିତ ବର୍ଷ ଢୋଲ ନିଶାନ ବାଜାର ତାଳେ ତାଳେ ଏମ୍ ରାମପୁର ବ୍ଲକର ଶ୍ରୀପାଲି, ନର୍ଲା ବ୍ଲକର ଶେରଗଡ଼ ଗ୍ରାମକୁ ଯାଇ ଘର ଘର ବୁଲି ଭକ୍ତଙ୍କ ହାରି ଗୁହାରି ଶୁଣିଥିଲେ ଏବଂ ଦଶମୀ ତିଥିରେ ପୂଜାର୍ଚ୍ଚନା କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ର ହୋଇ ଦ୍ୱାରଶୁନି ଓ ବସ୍ତ୍ରାଣୀ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିବା ପରେ ମାନସିକଧାରୀଙ୍କ ଅଣାଯାଇଥିବା ପୋଢ଼ ଓ ବୋଦାବଳି ଦିଆଯାଇଥାଏ। ଏଠାରେ ପୂଜା ପାଉଥିବା ପ୍ରତ୍ୟକ୍ଷ ଭାବେ ଥିବା ଭକ୍ତଙ୍କ ବିଶ୍ୱାସ ରହିଛି, ଯାହା ଫଳରେ ଲୋକଙ୍କ ମାନସିକ ପୂରଣ ହୁଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ବିପୁଳ ସଂଖ୍ୟାରେ ଲୋକେ ଭିଡ଼ ଜମିଥିବା ବେଳେ ଦୋକାନ ବଜାରମାନଙ୍କରେ ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।